ଅପରେସନ ସିନ୍ଦୁରକୁ ନେଇ ବଡ଼ ଖବର ଆସୁଛି। ଏପ୍ରିଲ 26, 27 ଓ 28ରେ ଅଭ୍ୟାସ କରିଥିଲା ଭାରତ। ଲେଫ୍ଟନାଣ୍ଟ ଜେନେରାଲ ସୁମେର ଇଭାନ ଡି କୁହ୍ନାଙ୍କ ସୂଚନା ଯେ ସୀମାରେ ଡ୍ରୋନ୍ ଉଡ଼ାଇ ଭାରତ ପକ୍ଷରୁ ଯୁଦ୍ଧାଭ୍ୟାସ କରାଯାଇଥିଲା। ସେନା ପକ୍ଷରୁ ଏଭଳି କିଛି ଯୁଦ୍ଧାଭ୍ୟାସ କରାଯାଇଥିଲା ସୀମାରେ। ଏପ୍ରିଲ 26 ତାରିଖ ଭୋରରେ ଡ୍ରୋନ୍ ମଧ୍ୟ ଉଡ଼ାଇଥିଲା ଭାରତୀୟ ସେନା ଏବଂ ଯୁଦ୍ଧାଭ୍ୟାସ କରାଯାଇଥିଲା। ଏ ଯୁଦ୍ଧାଭ୍ୟାସ ଭାରତୀୟ ସେନାର ସ୍ଥଳସେନା ପକ୍ଷରୁ କରାଯାଇଥିଲା। ପାକିସ୍ତାନ ଡ୍ରୋନ୍ ଆକ୍ରମଣ କିଭଳି ଜବାବ ଦିଆଯିବ ସେ ନେଇ ଏହି ଯୁଦ୍ଧାଭ୍ୟାସ କରାଯାଇଥିଲା, ଯେଉଁଥିରେ ଭାରତୀୟ ସେନାର ସ୍ଥଳସେନା ବାହିନୀ ପକ୍ଷରୁ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଡ୍ରୋନ୍ ଉଡ଼ାଇ ଯୁଦ୍ଧାଭ୍ୟାସ କରାଯାଇଥିଲା। ଯଦି ପାକିସ୍ତାନ ପକ୍ଷରୁ କିଛି ବି ଡ୍ରୋନ୍ ଆକ୍ରମଣ କରାଯାଉଛି, ତାକୁ କିଭଳି ମୁକାବିଲା କରାଯିବ, ସେଥିପାଇଁ ଏଭଳି ସ୍ଥଳସେନା ପକ୍ଷରୁ ଡ୍ରୋନ୍ ଉଡ଼ାଇ ଏହି ଯୁଦ୍ଧାଭ୍ୟାସ କରାଯାଇଥିଲା। ଆଉ ଯେଉଁଥିରେ ସାମିଲ ହୋଇଥିଲେ ଗ୍ରାଉଣ୍ଡ ଫୋର୍ସ ଓ ଆର୍ଟିଲାରୀ ଟିମ୍। ଗ୍ରାଉଣ୍ଡ ଫୋର୍ସ ଏବଂ ଆର୍ଟିଲାରୀ ଟିମ୍ର ମିଳିତ ଭାବରେ ଏହି ଯୁଦ୍ଧାଭ୍ୟାସ କରାଯାଇଥିବା ଖବର ରହୁଛି। ପୁଣି ତ କହି ରଖୁଛୁ, ଯାହା ଖବର ରହୁଛି, ଅପରେସନ ସିନ୍ଦୁର ସ୍ଥଗିତ ରହିଥିବା ବେଳେ ଅପରେସନ ସିନ୍ଦୁରକୁ ନେଇ ଏକ ବଡ଼ ଅପଡେଟ୍ ଆସୁଛି। ଏପ୍ରିଲ 26, 27 ଓ 28 ତାରିଖରେ ଯୁଦ୍ଧାଭ୍ୟାସ କରିଥିଲା ଭାରତୀୟ ସେନା। ଲେଫ୍ଟନାଣ୍ଟ ଜେନେରାଲ ସୁମେର ଇଭାନ ଡି କୁହ୍ନାଙ୍କର ସୂଚନା ଯେ ସୀମାରେ ଡ୍ରୋନ୍ ଉଡ଼ାଇ ଭାରତୀୟ ସ୍ଥଳସେନା ଏହି ଯୁଦ୍ଧାଭ୍ୟାସ କରିଥିଲା। ସ୍ଥଳସେନା ପକ୍ଷରୁ ଏଭଳି ଏକ ଯୁଦ୍ଧାଭ୍ୟାସ କରାଯାଇଥିଲା ଡ୍ରୋନ୍ ଉଡ଼ାଇ। ଏପ୍ରିଲ 26 ତାରିଖ ଭୋରରେ ଡ୍ରୋନ୍ ଉଡ଼ାଇ ଭାରତୀୟ ସ୍ଥଳସେନା ଏଭଳି କିଛି ଯୁଦ୍ଧାଭ୍ୟାସ କରିଥିଲା।
April 26, 27th, you carried out an exercise of a drone attack from Pakistan.
Yeah, it was not from the border, but it was internal, on the border.
Internal. Okay.
But we actually wanted to our gunners and our operators to actually hone their skill and see how do you detect. So we started off at 5:30 in the morning, if maybe 26 was the first day. Yeah. So we started at 5:30 in the morning, where we had multiple drones coming in to train our people. So that, because if you have a saturation raid, and how do you react, and how do you not switch on your radar till as late as possible? And how does this information go laterally to people? How does the Army Air Defense, once it gets this information, proliferate this information to the infantry man who's there or to the RT man who's there, so that everybody realizes there is a drone, and if he has a capability and the signals, and if he has a capability to engage that drone, how can he engage it?
ତେବେ ଅପରେସନ ସିନ୍ଦୁରକୁ ନେଇ ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଏପ୍ରିଲ 26 ତାରିଖ, 27 ତାରିଖ, 28 ତାରିଖରେ ମଧ୍ୟ ଭାରତୀୟ ସ୍ଥଳସେନା ପକ୍ଷରୁ ଡ୍ରୋନ୍ ଉଡ଼ାଇ ଯୁଦ୍ଧାଭ୍ୟାସ କରାଯାଇଥିଲା। ଲେଫ୍ଟନାଣ୍ଟ ଜେନେରାଲ ସୁମେର ଇଭାନ ଡି କୁହ୍ନା ଏଭଳି କିଛି ସୂଚନା ଦେଇଛନ୍ତି। ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଯଦି ପାକିସ୍ତାନ ପଟୁ କିଭଳି ପରିସ୍ଥିତିରେ ବି ଡ୍ରୋନ୍ ଆକ୍ରମଣ କରାଯାଉଛି, ତାର କିଭଳି ମୁକାବିଲା କରାଯିବ, ପାକିସ୍ତାନର ଡ୍ରୋନ୍ ଗୁଡ଼ିକୁ କେମିତି ଡିଟେକ୍ଟ କରାଯିବ, ତାର ପ୍ରତି ଜବାବ କେମିତି ଦିଆଯିବ, ଦୃଢ଼ତାର ସହିତ ତାର ମୁକାବିଲା କେମିତି କରାଯିବ, ସେଥିପାଇଁ ଭାରତୀୟ ସ୍ଥଳସେନା ପକ୍ଷରୁ ଏଭଳି କିଛି ମୁକାବିଲା ଡ୍ରୋନ୍ ଉଡ଼ାଇ ଯୁଦ୍ଧାଭ୍ୟାସ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେଉଁଭଳି ଭାବରେ ଖବର ରହୁଛି ଯେ ଏପ୍ରିଲ 26, 27 ଏବଂ 28 ତାରିଖରେ ଭାରତୀୟ ସ୍ଥଳସେନା ପକ୍ଷରୁ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଡ୍ରୋନ୍ ଉଡ଼ାଇ ଯୁଦ୍ଧାଭ୍ୟାସ କରାଯାଇଥିଲା ଏବଂ ଆଗକୁ ମଧ୍ୟ ଅନେକ ଗୁଡ଼ିଏ ମକଡ୍ରିଲ୍ ମଧ୍ୟ ହେବାକୁ ଯାଉଛି, ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକରେ। ଏହା କେଉଁ ଆଡ଼କୁ ସୂଚାଉଛି? କ'ଣ କିଛି ନୂଆ ପ୍ରସ୍ତୁତି କରାଯାଉଛି କି? କିଛି ସେଭଳି ତଥ୍ୟ ମିଳିଥାଇପାରେ କି ଯାହାକୁ ନେଇ ସରକାର ଏଭଳି ପ୍ରସ୍ତୁତି କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ନୂଆ ତଥ୍ୟ ମିଳିଥିବ କି ନାହିଁ ସେଇଟା ତ ସରକାରଙ୍କ ପାଖରେ ଥିବ, ସେଇଟା ନିଶ୍ଚିତ ଭାବରେ କ୍ଲାସିଫାଏଡ ଇନଫର୍ମେସନ। ତାକୁ ହୁଏତ ସାମ୍ବାଦିକ ମାନେ କିମ୍ବା ଆମ ଭଳି ଆଉଟସାଇଡର ବିଶେଷଜ୍ଞ ବା ସାମରିକ ବିଷୟରେ ଯେଉଁମାନେ ଭାଷ୍ୟକାର ସେମାନଙ୍କ ପାଖରେ ଏଇ ଖବର ନଥିବ। ତେବେ ମୁଖ୍ୟ କଥା ହେଲା, ଆମେ ବର୍ତ୍ତମାନ ଯୋଉ ଅପରେସନ ହେଲା 3 ଦିନର 88 ଘଣ୍ଟାର ଅପରେସନ ଆମେ ତାକୁ କହୁଛେ, 7 ତାରିଖ ଆରମ୍ଭ କରି 10 ତାରିଖ ପର୍ଯ୍ୟନ୍ତ, ସେଥିରେ ଆମେ ଆଣ୍ଟି ଡ୍ରୋନ୍ ଅପରେସନ ଦେଖିଲେ। ଏବଂ ଏଇ ଯୋଉ ଆଣ୍ଟି ଡ୍ରୋନ୍ ଅପରେସନ ଆକ୍ଚୁଆଲି ବହୁତ ଗୁଡେ ସିଷ୍ଟମ ଆଉ ସବ୍ ସିଷ୍ଟମ ରହିଛି, ଯୋଉଟା କି ଆମକୁ ଓଭରଅଲ ସାହାଯ୍ୟ କଲା। ପାକିସ୍ତାନୀ ଡ୍ରୋନ୍ ମାନଙ୍କରୁ ଆମକୁ ଗୋଟେ ଆକ୍ୟୁରେଟ ଏବଂ ଗୋଟେ କ୍ରେଡିବୁଲ ଏବଂ ଗୋଟେ ସଷ୍ଟେନେବଲ ଡିଫେନ୍ସ ଆମକୁ ଦେଲା। ତେଣୁ ଏଇଟାକୁ ବର୍ତ୍ତମାନ ପୁଣି ଥରେ ପାକିସ୍ତାନ ଯେତେବେଳେ ଭବିଷ୍ୟତରେ ଯଦି ହବ, ତାହେଲେ ପାକିସ୍ତାନ ପୁଣି ଥରେ ଡ୍ରୋନ୍ ପଠେଇବ। ତେଣୁ ଆମର ଯୋଉ ଯୋଉ ସିଷ୍ଟମ ଗୁଡାକ ଆମେ ରଖିଥିଲୁ, ତାକୁ D4 ବୋଲି ଆମେ କହୁଛୁ, D4 anti drone system, ଯୋଉଟାକୁ ଆମେ ମାନେ ୟୁଜ କରିଥିଲୁ, ଆମେ ବର୍ତ୍ତମାନ ପୁଣି ଥରେ ତାକୁ ୟୁଜ କରିବୁ। ଏବଂ ସେଇଟାକୁ କେମିତି ଭାବରେ ୟୁଜ କରିବୁ ବା ଏଇଥିରୁ ଏଇ ଡ୍ରୋନ୍ ଅପରେସନରୁ କଣ କଣ, what are the lesson we have learn, କଣ କଣ ଅସୁବିଧା ବଟଲନେକ୍ ବା ଡିଫିକଲ୍ଟି ଦେଖା ଦେଇଥିଲା, ସୋ that in future ଯେତେବେଳେ ପାକିସ୍ତାନ ତରଫରୁ ଆକ୍ରମଣ ହବ, ଆମେ ତାକୁ ପୁଣି ଥରେ ଇଏ କରିପାରିବୁ। ତେଣୁ ସେଇଟା ଗୋଟେ ରୁଟିନ ଯୁଦ୍ଧାଭ୍ୟାସ ବୋଲି ମୁଁ ଭାବୁଛି। ଏବଂ
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏଠି ମନକୁ ଅନେକ ପ୍ରଶ୍ନ ଏଥିପାଇଁ ଆସୁଛି, କାରଣ ଯେତେବେଳେ ଅପରେସନ ସିନ୍ଦୁର ପୂର୍ବରୁ ଏଭଳି କିଛି ପ୍ରସ୍ତୁତି କରାଯାଉଥିଲା ସେନା ପକ୍ଷରୁ, ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯେତେବେଳେ ମକଡ୍ରିଲ କରାଯାଉଥିଲା, ସେତେବେଳେ ତା ପରବର୍ତ୍ତୀ ମୁହୂର୍ତ୍ତରେ ପାକିସ୍ତାନର ଯେଉଁ ଭୁଲ ହରକତ ରହିଥିଲା, ପାକିସ୍ତାନ କେଉଁଭଳି ଭାବରେ ଡ୍ରୋନ୍ ଆକ୍ରମଣ କରିଥିଲା, ତାର ନଜିର ରହିଛି। ତେଣୁ ଏଭଳି ଯୁଦ୍ଧାଭ୍ୟାସ କରିବା ପରେ ନିଶ୍ଚିନ୍ତ ଭାବରେ କିଛି ନା କିଛି ଆଗକୁ ବଡ଼ ଗୁଇନ୍ଦା ତଥ୍ୟ ରହିଥାଇପାରେ ଯେ ପାକିସ୍ତାନ କିଛି ଗୋଟେ ଚିନ୍ତା ମଧ୍ୟ କରୁଛି ବୋଲି।
ନିଶ୍ଚୟ ଗୁଇନ୍ଦା ତଥ୍ୟ ରହିପାରେ। ତେବେ ଦ୍ୱିତୀୟ କଥା ହେଲା, ଆପଣ ଯୋଉ ଦେଖିଲେ ଆମେ 26, 27, 28 ତାରିଖ ବେଳକୁ ଆମର ଗୋଟେ D4 system, ଏଥିରେ ଆମର ଭିନ୍ନ ଭିନ୍ନ ସିଷ୍ଟମ। ଏଇଠି ଦର୍ଶକମାନଙ୍କୁ ଟିକେ ମୁଁ ଏନଲାଇଟେନ କରିଦେବାକୁ ଚେଷ୍ଟା କରୁଛି, ତାଙ୍କର ସାଧାରଣ ଜ୍ଞାନ ଟିକେ ବଢେଇ ଦେବାକୁ। ଆମର ତିନି ଚାରିଟା ସିଷ୍ଟମ ଥିଲା। ଗୋଟାକରେ ମନିଟର କରିବାର ଥିଲା, ସେଟା ରୋହିଣୀ ସିଷ୍ଟମ ଗୋଟେ ଥିଲା। ଆଉ ଗୋଟେ ଥିଲା ଡିଟେକ୍ସନ ସିଷ୍ଟମ, ସେଟାକୁ ସ୍ୱାତି ବୋଲି କୁହାଯାଉଛି। ଆଉ ଗୋଟେ ସିଷ୍ଟମ ଥିଲା ଏନିମି ରାଡାରର, ଏନିମି ର ଯୋଉ ଡ୍ରୋନ୍ ଗୁଡାକ ସେମାନେ ଯୋଉ ରେଡିଓ ସିଗ୍ନାଲ ବଳରେ ଆଗକୁ ଯାଆନ୍ତି ବା ତାଙ୍କର ନାଭିଗେସନ ହୁଏ, ତାକୁ ଡିସରପ୍ଟ କରିବା ପାଇଁ ଆମର ଗୋଟେ ସଂଯୁକ୍ତ ସିଷ୍ଟମ ବୋଲି ଗୋଟେ ଥିଲା। ତାପରେ ଆମେ ମାନେ ନାଗାସ୍ତ୍ର ଆଉ L-70 ଭଳିଆ ଗନ୍ ୟୁଜ କରୁଥିଲୁ। ତେଣୁ ଏଇ ଯୋଉ 26, 27, 28 ଏପ୍ରିଲ ଆମେ ଯୋଉ ପ୍ରିପାରେସନ କରିଥିଲୁ, ଆମେ ଆଶା ରଖିଥିଲୁ ଯେ ପାକିସ୍ତାନ ତରଫରୁ ନିଶ୍ଚିତ ଭାବରେ ଡ୍ରୋନ୍ ଆସିବେ। ତେଣୁ ଏଇ ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆମର ଏଇ ସବୁ ଯୋଉ ସିଷ୍ଟମ ଆମେ ଏଇ ଭିତରେ ଲାଷ୍ଟ 4-5 ବର୍ଷ ଭିତରେ ଡିଆରଡିଓ ସହିତ ସହଯୋଗରେ ଏବଂ ପୁରା ଇଣ୍ଡିଜିନିୟସଲି ଯୋଉଟା ଆମେ କରିଛୁ, ତାର ଅପରେସନାଲ କାପାବିଲିଟି ଆମେ ଦେଖି ସାରିଥିଲୁ। ତେଣୁ 26, 27, 28ରେ ଏଗୁଡାକ ସବୁ ଟେଷ୍ଟ କରାଯାଇଥିଲା। ଆଉ ବର୍ତ୍ତମାନ ପ୍ରମାଣିତ ହେଇଗଲା ଏମାନେ କେତେ ଦୂର ଏଫେକ୍ଟିଭ। ତେଣୁ ଯଦି ବର୍ତ୍ତମାନ ପାକିସ୍ତାନ କରିବ, ଯୋଉଟା କି ନିଶ୍ଚିତ ଭାବରେ ସମ୍ଭବ ଆଜ୍ଞା, ଗୁଇନ୍ଦା ତଥ୍ୟ ଥାଉ ବା ନଥାଉ, ଆମେ ନିଶ୍ଚିତ ଭାବରେ ତୟାର ରହିବୁ ଏବଂ ପାକିସ୍ତାନ ତରଫରୁ ପୁଣି ଥରେ ଆକ୍ରମଣ ହବା ଏକ ରକମ ନିଶ୍ଚିତ।
ଏହା ସେନାର ଆଲର୍ଟନେସକୁ ମଧ୍ୟ ଦର୍ଶାଉଛି, ଗ୍ରୁପ କ୍ୟାପ୍ଟେନ ମହାପାତ୍ର।
ପାର୍ଡନ, ଶୁଣି ପାରିଲିନି।
ଏହା ସେନାର ଆଲର୍ଟନେସକୁ ମଧ୍ୟ ଦର୍ଶାଉଛି। ଆମ ସେନା ସବୁବେଳେ ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତି ପାଇଁ କେଉଁଭଳି ପ୍ରସ୍ତୁତ କରୁଛି ନିଜକୁ, ତାହାର ମଧ୍ୟ ଏହା ଗୋଟିଏ ଉଦାହରଣ।
ନିଶ୍ଚିତ, ତାଙ୍କ ପାଖରେ ଗୁଇନ୍ଦା ତଥ୍ୟ ହୁଏତ ଥାଇପାରେ ଏବଂ ଯୋଉଥିପାଇଁ କି ସେମାନେ ବର୍ତ୍ତମାନ ଏଇ ପ୍ରାକ୍ଟିସ କରୁଛନ୍ତି, କିନ୍ତୁ ଏଇଟା ତାଙ୍କର ଗୋଟେ ରୁଟିନ ଏବଂ ଗତାନୁଗତିକ ଭାବରେ ପ୍ରାକ୍ଟିସ ବୋଲି ମଧ୍ୟ କହିହବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ରହିଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଅପରେସନ ସିନ୍ଦୁର ନେଇ ଏକ ବଡ଼ ଅପଡେଟ୍ ଆସୁଛି ଯେ ଏପ୍ରିଲ 26, 27, 28 ତାରିଖରେ ଭାରତୀୟ ସ୍ଥଳସେନା ପକ୍ଷରୁ ଯୁଦ୍ଧାଭ୍ୟାସ ମଧ୍ୟ କରାଯାଇଥିଲା। ଡ୍ରୋନ୍ ଉଡ଼ାଇ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଗ୍ରାଉଣ୍ଡ ଫୋର୍ସ ଆର୍ଟିଲାରୀ ଟିମ୍ ଯୁଦ୍ଧାଭ୍ୟାସ କରିଥିଲେ।